ପୋଲ ଉପରେ 5 ଫୁଟର ବନ୍ୟା ପାଣି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ଲଗାଣ ବର୍ଷା ଜାରି ରହିଛି। ବହୁ ନଦୀ ଓ ନାଳ ଫୁଲିବା ସହ ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅଁରା ବ୍ରାହ୍ମଣୀ ନାଳ ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାଫଳରେ ରାୟଗଡ଼ା ଠାରୁ ଆଁରାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ ଯାତାୟାତ ଠପ୍ ହୋଇଯାଇଛି। ଗାଡ଼ି ଚାଳକ, ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପୋଲ ଉପରେ ନିର୍ଭର କରୁଥିବା ରାୟଗଡ଼ା ସମେତ ଅଁରା, ଆମୁଣି, ବିନୋଦା ସମେତ 8ରୁ 10 ଖଣ୍ଡ ଗାଁ ଲୋକେ ଅଧିକ ପ୍ରଭାବିତ ହେଉଛନ୍ତି। ସେହିପରି ଗୋନାସିକା ବୈତରଣୀ ନଦୀ ଉପରେ ମଧ୍ୟ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଗୋନାସିକାଠାରୁ କାଞ୍ଜିପାଣି ଓ ରାଇଡିହା ସମେତ ସ୍ଥାନୀୟ ଅଞ୍ଚଳର 10ରୁ 12 ଖଣ୍ଡ ଗାଁ ଲୋକେ ପ୍ରଭାବିତ ହେବା ସହ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଦୀପକ ବେହେରା, ବଂଶପାଳ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁକା ଫୋନ୍ଲାଇନରେ ଯୋଡ଼ିଛନ୍ତି। ଦୀପକ, ଇଏ ପୋଲ ଉପରେ 5 ଫୁଟର ବନ୍ୟା ପାଣି ଜମିଛି, କେମିତି ଦେଖୁଛନ୍ତି? ପୁରା ଦୃଶ୍ୟ କ'ଣ ରହିଛି ଦୀପକ?
ହଁ, ଦେଖନ୍ତୁ ମନୋଜ, ଯୋଉ ଗତ 2 ଦିନ ଧରି ଯୋଉ ଲଗାଣ ବର୍ଷା ହେବା ଫଳରେ ଯୋଉ ଅଁରା ବ୍ରାହ୍ମଣୀ ନାଳ ଉପରେ 3 ଫୁଟ ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଟ୍ରକ୍ ଏବଂ ଯୋଉ ଶତାଧିକ ଟ୍ରକ୍ ଯାନବାହନ ଅଟକି ରହିଛି। ରାୟଗଡ଼ା ପଞ୍ଚାୟତର, ବାଂଶପାଳ ବ୍ଲକ ଯୋଉ ରାୟଗଡ଼ା ପଞ୍ଚାୟତର 8ରୁ 10 ଖଣ୍ଡ ଗାଁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି, ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବାକୁ ଗଲା, ଦେଖିବାକୁ ଯଦି କହିବାକୁ ଗଲେ, ଯୋଉ ନୂତନ ସେତୁଟି ତିଆରି ହଉଛି, ଯୋଉ ଠିକାଦାରଙ୍କର ମନମାନି ପାଇଁ ମନ୍ଥର ଗତିରେ କାମ ଚାଲିଥିବାରୁ ଏଭଳି ସମସ୍ୟା ପ୍ରତିବର୍ଷ ଦେଖିବାକୁ ମିଳୁଛି ମନୋଜ।
ଓକେ, ଇଏ କେତେବେଳୁ ଯେ ପାଣି ଏ ପୋଲ ଉପରେ ଚାଲୁଛି ଏବଂ କେତୋଟି ପାଖାପାଖି ଗାଁ ଇଏ ପ୍ରଭାବିତ ହେଉଛି ହବାର ଅଛି?
ଦେଖନ୍ତୁ ମନୋଜ, ଇଏ ଯେହେତୁ ବ୍ଲକ ମୁଖ୍ୟାଳୟ, ବାଂଶପାଳ ବ୍ଲକ ମୁଖ୍ୟାଳୟକୁ ଏ ରାସ୍ତାଟିକୁ ଯୋଗାଯୋଗ ସଂଯୋଗ କରିଥାଏ, ତ ଏଇ ରାସ୍ତା ଉପରେ ରାୟଗଡ଼ା ପଞ୍ଚାୟତର ଆମୁଣି, ବିନ୍ଦା, ଏପରିକି 8ରୁ 10 ଖଣ୍ଡ ଗାଁ ଏ ରାସ୍ତା ଉପରେ ନିର୍ଭର କରିଥାନ୍ତି। ତ ଯୋଉ ପାଖରେ ଥିବା ଶ୍ରୀ ମେଟାଲିକ୍ସ ପ୍ଲାଣ୍ଟ ରହିଛି, ପ୍ଲାଣ୍ଟକୁ ମଧ୍ୟ ଶତାଧିକ ଟ୍ରକ୍ ଏ ରାସ୍ତା ଦେଇ ଯିବା ଆସିବା କରିଥାଏ। କହିବାକୁ ଗଲେ ଏ ଅଞ୍ଚଳ, ଏ ରାସ୍ତା ଏ ଅଞ୍ଚଳ ପାଇଁ ଲାଇଫ ଲାଇନ ସାଜିଥାଏ। କିନ୍ତୁ ଯୋଉ ନୂତନ ବ୍ରିଜଟି ତିଆରି ହେଉଛି ସେ ନାଳ ଉପରେ, ସେ ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ପାଇଁ ଏଭଳି ସମସ୍ୟା ବାରମ୍ବାର ପ୍ରତିବର୍ଷ ଦେଖିବା ପାଇଁ ମିଳୁଛି।
ଓକେ, ଆଉ କିଛି ବିକଳ୍ପ ରାସ୍ତା ହୋଇଛି କି ଯୋଉପଟେ ଲୋକମାନେ ଯିବା ଆସିବା କରିପାରିବେ ଦୀପକ?
ଅନ୍ୟ ଏକ ରାସ୍ତା ରହିଛି, ଯାହାକି ଆପଣଙ୍କର ସଦର ମହାଦେଇ ଯୋଡ଼ା ହେଇକି ଯିବାକୁ ପାଇଁ ଗଲେ ବ୍ଲକ ମୁଖ୍ୟାଳୟକୁ 60 କିଲୋମିଟର ପାଖାପାଖି ହେଇଯିବ। ଇଏ ହିଁ ଏକମାତ୍ର ରାସ୍ତା ତାଙ୍କ ବ୍ଲକକୁ ଯିବା ପାଇଁ, ଏ ହିଁ ଏକମାତ୍ର ରାସ୍ତା ତାଙ୍କ ପାଇଁ।
ଓକେ, ସ୍ଥାନୀୟ ଅଧିକାରୀ କୌଣସି ପହଞ୍ଚିଲେଣି କି ଏ ଘଟଣାସ୍ଥଳରେ?
ଘଟଣାସ୍ଥଳରେ ନା ବିଡିଓ ପହଞ୍ଚୁଛନ୍ତି ନା ତହସିଲଦାର ପହଞ୍ଚି, କେହି ପ୍ରଶାସନିକ ଅଧିକାରୀ ତ ଦେଖା ମିଳୁନି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବାଂଶପାଳ ରିପୋର୍ଟର ଦୀପକ ବେହେରା ସମ୍ପର୍କରେ।